ସେ ଘରେ ଆଉ ମୁଁ ରହିବିନି।
ଆରେ, କ'ଣ ହେଲା?
ଟଙ୍କା 50ଟା ମାଗିଲେ ଦଉନି।
ଆରେ, କାହିଁ ସେମିତି ହଉଛୁ? କାହାକୁ ପଇସା ମାଗୁଥିଲୁ?
କାହାକୁ ଆଉ ମାଗିବି, ମୋ ବୋଉକୁ ମାଗୁଥିଲି।
ଆରେ, ତୁ ସେ କଥା କହୁଛୁ? ତୋ ବୋଉ କାମ କରି ତୋତେ ପାଠ ପଢଉ।
କ'ଣଟା ଅଧିକା କରୁଛି କି? ସମୟ ଯାହା କରୁନି, ସେ ସେଇଆ କରୁଛି।
ଆରେ, ସମସ୍ତଙ୍କର ବାପା ଅଛନ୍ତି, ତୋର ବାପା ଅଛି? ତୋ ବୋଉ ପରଦ୍ୱାରେ ବାସନ ମାଜି ତୋତେ ପଢ଼ଉଛି, ତମ ଘର ଚଳଉଛି, କେତେ କଷ୍ଟ କରୁଛି କହିଲୁ? ଆଉ ତୁ ଆସି ତାଙ୍କ ନାଁରେ ବାହାରେ ଏଠି ଗପୁଛୁ।
ଜାଣିଲ ଭାଇ, ଆମର ଗୋଟେ ବୁଢ଼ା ଅଛି, ଯେତେବେଳେ ପଇସା ମାଗିଲେ ସେ ଖାଲି ଗେଁ ଗେଁ ହେଲା।
ବୁଢ଼ା? ଆରେ, ବୁଢ଼ା କିଏ ବା?
ମୋ ବାପା ତ, ଆଉ କିଏ?
ଆରେ, କ'ଣ କିରେ, ତୁ ଆସି ତୋ ବାପା ନାଁରେ ଗପୁଛୁ, ସିଏ ଆସି ତା ବୋଉ ନାଁରେ ଗପୁଛି। ତମେ ମାନେ ବାପା ମାର ମୂଲ୍ୟ ଜମା ବୁଝିପାରିବନି। ତମମାନଙ୍କ ଏତେ ସାଙ୍ଗ ହେବା କଥା ନୁହଁ। ମୁଁ ଯାଉଛି।
ଭାଇ, ଶୁଣ ଭାଇ, ତମେ ଖରାପ ଭାବୁଛ କି?
ତମେ ସବୁ ଭାଗ୍ୟବାନରେ, ତମ ପାଖରେ ବାପା ମା ଅଛନ୍ତି।
ଭାଇ, ତମେ କାହିଁ ମନ ଦୁଃଖ କରୁଛ?
ଆରେ, ଆଜି ତମ ବାପା ମା ବଞ୍ଚିଛନ୍ତି ବୋଲି ତମେ ତାଙ୍କର ମୂଲ୍ୟ ବୁଝିପାରୁନ। ଦିନ ଆସିବ, ମୋରି ଭଳିଆ ଦିନେ ବାପା ମାଙ୍କର ମୂଲ୍ୟ ତମେ ବୁଝିପାରିବ।